ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଗୋଟେ ୟୁନିକ୍ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଗୁଡ଼ ବିଷୟରେ ତ ଆପଣ ସମସ୍ତେ ମାନେ ଜାଣିଥିବେ, ଗୁଡ଼ କେବେ କେମିତି ଆପଣ ମଧ୍ୟ ଖାଇଥିବେ। ପିଠାପଣା ସବୁଥିରେ ଗୁଡ଼ର ଆବଶ୍ୟକତା ରହେ, କିନ୍ତୁ ଗୁଡ଼ର ଯେଉଁ ପ୍ରସ୍ତୁତ ପ୍ରଣାଳୀ, ଆପଣ ଆଖୁରୁ ଗୁଡ଼ ତିଆରି କରାଯାଏ ଏଇଟା ଆମେ ଜାଣିଛେ, କିନ୍ତୁ ଗୁଡ଼ କେମିତି ପ୍ରସ୍ତୁତ କରାଯାଏ ପୁରା ପ୍ରୋସେସ୍ ଆଜି ଆପଣଙ୍କ ସହିତ ମୁଁ ସେୟାର କରିବି। ସୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି ତାହେଲେ ଦୟାକରି ଚ୍ୟାନେଲ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ କେହି ଭୁଲିବେନି। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ସୋ ଫ୍ରେଣ୍ଡସ୍, ଯେମିତି ଆପଣଙ୍କୁ କହୁଥିଲି, ପୁରା ପ୍ରୋସେସ୍ ଆଜି ଆପଣଙ୍କ ସହିତ ମୁଁ ସେୟାର କରିବି, ଆଖୁରୁ ଗୁଡ଼ କେମିତି ବାହାରେ। ସୋ ମୁଁ ବର୍ତ୍ତମାନ ଆଖୁ କିଆରିରେ ଅଛି, ଆଖୁ କ୍ଷେତରେ। ଏସବୁ ଛୋଟ ଛୋଟ ଆଖୁ ଗଛ ଆପଣ ଦେଖୁଛନ୍ତି। ଏଇ ଯେଉଁ ଗଛ ଗୁଡ଼ା ଦେଖୁଛନ୍ତି ଆପଣ, ଏସବୁ ହେଉଛି ବଡ଼ ଆଖୁ ଗଛ। ସୋ ପ୍ରଥମେ କ୍ଷେତରୁ ସେମାନେ ଆଖୁ କାଟିକି ଆଣନ୍ତି। ଆଖୁ କାଟିକି ଆଣିଲା ପରେ ଏଇଠି ବିଡ଼ା ବିଡ଼ା ବାନ୍ଧିକି ଆଖୁ ଆଣି ଏଇଠି ସବୁ ଷ୍ଟକ୍ କରନ୍ତି। ଏଇଠି ଦେଖିପାରୁଥିବେ ଆଖୁ, ବହୁ ସଂଖ୍ୟାରେ ଆଖୁ ଗଦା ହେଇଛି। ଏ ଆଖୁକୁ ସବୁ ଡ୍ରେସିଂ କରାହୁଏ। ଯେଉଁ ପତ୍ର ପତ୍ର ସବୁ ଲାଗିଥିବ, ବହୁତ ବହୁତ ଭଲ ଭାବରେ ତାକୁ ସବୁ ଡ୍ରେସିଂ କରାହୁଏ। ଡ୍ରେସିଂ ହେଇସାରିଲା ପରେ ମେସିନ୍ ପାଖକୁ ଯାଏ। ମେସିନ୍ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଇଠି ସବୁ ଷ୍ଟକ୍ ରହିଛି। ମେସିନ୍ ଏଇଠି ଦେଖିପାରୁଥିବେ, ଏଇ ମେସିନ୍ ବର୍ତ୍ତମାନ ଚାଲିଛି। ଏଇ ମେସିନ୍ରେ ଆଖୁ ବିଡ଼ା ବିଡ଼ା ଆଖୁ ଆସି ପହଞ୍ଚୁଛି ଏବଂ ଆଖୁ ସବୁ ସେ ମେସିନ୍ରେ, ଯେମିତି ଆପଣ ଦେଖିଥିବେ ଆଖୁ ରସର ଯେଉଁ ମେସିନ୍, ରାସ୍ତା କଡ଼ରେ ଯେଉଁ ଆଖୁ ରସ ବିକ୍ରି କରାଯାଏ ତାର ଯେଉଁ ମେସିନ୍ ଥାଏ, ସେଇଭଳି ରାସ୍ତା କଡ଼ରେ ଆପଣ ଦେଖିଥିବେ ଯେମିତି ଆପଣଙ୍କର ଆଖୁ ପେଡ଼ା ମେସିନ୍ ଥାଏ, ଆଖୁ ରସ ବାହାରେ, ସେଇଭଳିଆ ମେସିନ୍ ଏଠି ଲାଗିଛି। କିନ୍ତୁ ବହୁତ ବଡ଼ ଆକାରରେ ଲାଗିଛି, କାରଣ ଅଧିକା ସଂଖ୍ୟାରେ ଏଇଠି ଆଖୁ ପେଡ଼ା ହେଉଛି। ଏଇ ମଟର ଚାଲିଛି ବେଲ୍ଟ ସାହାଯ୍ୟରେ, ଏଇଠି ଆପଣ ଦେଖିପାରୁଥିବେ। ସୋ ଆଖୁ ଷ୍ଟକ୍ ଆସିଗଲା ପରେ ଆଖୁକୁ ପେଡ଼ା ହେଇକି ସେଥିରୁ ରସ ବାହାର କରାହୁଏ, ଆଖୁ ରସ ବାହାରେ। ଏଇଭଳି ଭାବରେ ଆପଣ ଦେଖିପାରୁଥିବେ ଆଖୁ କେମିତି ମେସିନ୍ ଭିତରେ ଦିଆହେଉଛି ଏବଂ ରସ ସବୁ ବାହାରୁଛି। ଆଖୁ ରସ ଆସିକି ଏଇଠି ଜମା କରୁଛନ୍ତି ସେମାନେ। ଏଇଟା ହେଉଛି ଫାଷ୍ଟ ପ୍ରୋସେସ୍। ଫାଷ୍ଟ ପ୍ରୋସେସ୍, ଆଖୁ ଆସିକି ଏଇଠି ଆଖୁ ପେଡ଼ା ହେଇ ଆଖୁ ରସ ବାହାରିଲା। ପ୍ରଥମେ ଆଖୁ ରସ ପ୍ରସ୍ତୁତ କରାହେଲା। ଆଖୁ ରସ ପରେ ଇଏ ଯିବ ଆପଣଙ୍କର ରନ୍ଧା ହେବ। ସୋ ସେଇ ପ୍ରୋସେସଟା କେମିତି କ'ଣ ହେଉଛି ସେଇଟା ମୁଁ ଦେଖାଉଛି ଆପଣଙ୍କୁ। ତ ଏଇଟା ଫାଷ୍ଟ ପ୍ରୋସେସ୍, ଆଖୁ ରସ ଆପଣଙ୍କର ରେଡ଼ି ହେଇଗଲା। ଏଇ ଯେଉଁ ଗଦା ସବୁ ଆପଣ ଦେଖୁଛନ୍ତି, ଏସବୁ ହେଉଛି ଆଖୁର ୱେଷ୍ଟେଜ୍। ଆଖୁ ପେଡ଼ା ହେଲା ପରେ ଯେଉଁଟା ବାହାରି ଆସେ, ଯେଉଁ ୱେଷ୍ଟେଜଟା, ସେସବୁ ଏଇଠି ଗଦା ହେଇଛି। ଆକୁ ମଧ୍ୟ ଜାଳେଣୀ ରୂପରେ ବ୍ୟବହାର କରାଯାଇପାରେ। ଏହାକୁ ମାନେ ଦେଶୀ ଲାଙ୍ଗୁଏଜରେ ଆମେ ଯଦି କହିବା, ଆକୁ ଛେଦା ବୋଲି କୁହାଯାଏ। ଆଖୁରୁ ବାହାରିଲା ପରେ ଏଇଟା ଛେଦା, ଆକୁ ଜାଳେଣୀ କରାଯାଏ।
ବାହାରର ସିନ୍ ତ ସବୁ ଆପଣ ଦେଖିନେଲେ। ଏବେ ଏଇ ଯେଉଁ କୁଡ଼ିଆ ଘରଟା ଦେଖୁଛନ୍ତି, ମେନ୍ ଖେଳ ଆରି ଭିତରେ ହେବ, କାରଣ ଗୁଡ଼ଟା ଆରି ଭିତରେ ହିଁ ପ୍ରସ୍ତୁତ କରାହେବ। ଆଖୁରୁ ରସ ହେଇଗଲା ପରେ ଆରି ଭିତରେ ସିଷ୍ଟମ୍ ଅଛି ଗୁଡ଼ କରିବା ପାଇଁ। ଗୋଟେ କଡ଼େଇ ରଖାହେଇଛି। ଏଇ ଯେଉଁ କଡ଼େଇ ଦେଖୁଛନ୍ତି, ଆରି ଭିତରେ ମେନ୍ ଖେଳଟା ହେବ। ସୋ ଆସନ୍ତୁ ପୁରା ଭିଡ଼ିଓଟା ଡିଟେଲ ଦେଖିବା। ବାହାରେ ଆଖୁରୁ ଯେଉଁ ରସ ବାହାରୁଥିଲା ଆପଣ ଦେଖୁଥିଲେ, ଟିଣରେ ଲୋଡ଼ ହେଉଥିଲା। ସେ ପ୍ରତି ଟିଣକୁ ଏମିତି ଗୋଟି ଗୋଟି କରି ଆଣି ସେମାନେ ଜାଲି ସାହାଯ୍ୟରେ ଛାଣିକି ତାକୁ କଡ଼େଇରେ ଲୋଡ଼ କରିବେ। ଏଇଟା ଫାଷ୍ଟ ଷ୍ଟେପ୍ କାମ। ତାପରେ ଆହୁରି ମଧ୍ୟ ସଫା ହେବ। ଗୋଟିଏ ଥର ସଫା ନୁହଁ, କାରଣ ଆଖୁ ରସରେ କିଛି ମଇଳା ମଧ୍ୟ ରହୁଛି। ପୁରା ପ୍ରୋସେସ୍ ଦେଖିବା ଆଗକୁ। ଆଖୁ ରସ ଯେତେବେଳେ ଢଳା ହେଇଗଲା କଡ଼େଇରେ, ତାପରେ ନିଆଁ ଜାଳିବାକୁ ପଡ଼ିବ। ନିଆଁ ଜାଳିଲେ ହେଭି ଟେମ୍ପରେଚରରେ ଏଇଟା ଆଖୁ ରସଟା ଗରମ ହେବ। ତାପରେ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଚାଲିବ। ସୋ ଫାଷ୍ଟ ଦେଖନ୍ତୁ, ମଉସା ବର୍ତ୍ତମାନ ଚୁଲି ଲଗାଉଛନ୍ତି।
ଇଏ ଭାଇ କେତେ ସମୟ ରନ୍ଧା ହେଲା ପରେ ଯାଇ ଗୁଡ଼ ହେବ?
8 ଘଣ୍ଟା ହବ।
8 ଘଣ୍ଟା। ଓହୋ, ମାନେ ମେନ୍ କାମ ସାଡ଼େ ରସ ହେଇଗଲା ପରେ ତାପରେ ଛାଇରେ କାମ ଚାଲିବ ନାଇଁ କି? 8 ଘଣ୍ଟା। ମଉସା, ନିହାତି କେତେ ସମୟ ଜଳିଲା ପରେ ଫୁଟିବ ପୁରା?
ଏଖୁଣି 28 30ଟା ଦେବ ପଟୁଆ ପାଇଁ।
ଆଜ୍ଞା, ଇଏ ଫୁଟିବ କେତେ ସମୟ ଲାଗିବ?
ଏଗୁଡ଼ା ସିଏ କହିଲେ ଯାଇକି ଯାହା ହବ, ଏଇଟା କହିହେବନି।
ଆଜ୍ଞା।
ଏଇଟା କହିହେବନି ବାବା।
ଓହୋ, ନାଇଁ, ମୁଁ କହିଲି କେତେ ସମୟ ଜାଳିଲା ପରେ ସେ ଫୁଟିବ, ପୁରା ତାତିବ?
ତାକୁ 3 ଘଣ୍ଟା 4 ଘଣ୍ଟା ହବ।
3-4 ଘଣ୍ଟା ପରେ ନାଇଁ କି? 3-4 ଘଣ୍ଟା ତାତିବ, ତାପରେ 8 ଘଣ୍ଟା ପରେ ଗୁଡ଼ ପ୍ରସ୍ତୁତ ହେବ। ସେତେବେଳେ ଯାଏ କ'ଣ ନିଆଁ ପୁରା ଚାଲିଥିବ? କଣ୍ଟିନ୍ୟୁ ନିଆଁ ଚାଲିଥିବ ପୁରା?
ଜଳା ହବ।
ଗୁଡ଼ ବାନ୍ଧି ହେବା ଯାଏ। ବାନ୍ଧି ହେଲା ପରେ ନିଆଁ ବନ୍ଦ ହେବ। ସେଠୁ ଏଇ ଟିଣରେ କଢ଼ା ହେବ ଫାଷ୍ଟ।
ସେ କୁଣ୍ଡ ନାହିଁ?
ଆଜ୍ଞା।
ସେ କୁଣ୍ଡ କରାହବ, ସେ କୁଣ୍ଡ ଥୁଆ ହେଇଛି ନା?
ଯେଉଁ କୁଣ୍ଡ, ମାଟି କୁଣ୍ଡ, ହଁ।
ତା ଦେହରେ କରାହବ, ତା ଦେହରେ ଲୋକ ନେଇକି ହାଣ୍ଡିରେ ଢାଳିବେ।
ଓହୋ, ଏ ଟିଣରୁ ଆସିକି ମାଟି କୁଣ୍ଡ ଆସିବ, ମାଟି କୁଣ୍ଡରୁ ଏସବୁ ଛୋଟ ହାଣ୍ଡିକି କଢ଼ା ହେବ। ଆଚ୍ଛା।
ଘର ଭିତରେ ଆମେ ଯେଉଁ ଦେଖିଲେ ଚୁଲା ଅଛି, ଯେଉଁ ଚୁଲାରେ ଆପଣଙ୍କର ଗୁଡ଼ ପ୍ରସ୍ତୁତ କରାହେଉଛି ଆଖୁ ରସରୁ, ସେଇ ଚୁଲାର ଧୂଆଁ ନିର୍ଗତ କରିବା ପାଇଁ ପଛପଟେ ଦେଖନ୍ତୁ ସିଷ୍ଟମ୍ କରାହେଇଛି, ଯେମିତି ଘର ଭିତର ଧୂଆଁ ନ ହେବ, ଏଭଳିଆ କିଛି ସିଷ୍ଟମ୍ କରାହେଇଛି। ଏବଂ ତାର ଯେଉଁ ପାଉଁଶ ଜଳିଗଲା ପରେ ଯେଉଁ ପାଉଁଶ ଏଇଠି ଦେଖନ୍ତୁ, ପାଉଁଶ ବି ଗଦା ହେଇଛି। ପାଉଁଶର ଏକ୍ଜିଟ୍ ଏଇପଟେ ରଖିଛନ୍ତି। ଘର ଭିତରେ କୌଣସି ପ୍ରକାର ଧୂଆଁ ବା ସେଇଭଳିଆ ସିଚୁଏସନ୍ ହେବନି। ଧୂଆଁ ଫୁଆଁ ସବୁ ଏପଟେ ଧୂଆଁ ନିର୍ଗତ ଏପଟରେ ହେଇଯିବ, ବାକି ପାଉଁଶ ଏପଟରେ ବାହାରି ଆସିବ।
ସୋ ଫୁଲ୍ ପ୍ରୋସେସ୍ ଆପଣ ଦେଖିଲେ। ଆଖୁ ରସରୁ ଗୁଡ଼ ପ୍ରସ୍ତୁତ କରିବା ପାଇଁ ହେଲେ ପୁରା 8 ଘଣ୍ଟା ସମୟ ଲାଗେ। ପୁରା 8 ଘଣ୍ଟା ଏ ଚୁଲି ପାଖରେ ବସି ଜାଳିବାକୁ ପଡ଼େ। 8 ଘଣ୍ଟା, 3-4 ଘଣ୍ଟା ପରେ ଗୋଟେ ଲେୟାର ଆସେ, ସେ ଲେୟାର ପୁଣି ଆଉ 3-4 ଘଣ୍ଟା ପରେ ଯାଇ ଫାଇନାଲି ଗୁଡ଼ ପ୍ରସ୍ତୁତ ହୁଏ। ସୋ ଏଇ ଯେଉଁ ଆଉ ଗୋଟେ ଜିନିଷ ଏଇଠି ମୁଁ ଆଡ଼୍ କରିବାକୁ ଚାହିଁବି, ଆପଣ ଯେଉଁ ଆଖୁ ରସ ଢଳା ହେଲା, ଆପଣ ଦେଖିଲେ ଯେଉଁ ଜାଲି ସାହାଯ୍ୟରେ ସେ ଛାଣିଲେ, ଇଏ ଗୋଟେ ଷ୍ଟେପ୍ ନୁହଁ, ଆ ପରେ ଆହୁରି ଦୁଇଟା ଷ୍ଟେପ୍ରେ ସେମାନେ ମଧ୍ୟ ସଫା କରନ୍ତି ସେ ଆଖୁ ରସକୁ ଜାଲି ଚଟୁ ସାହାଯ୍ୟରେ। ସେ ଆଞ୍ଚ ଉପରେ ଦୁଇ ଜଣ ପୁରା ବସନ୍ତି ପ୍ରପରଲି, ସେ ଯେଉଁ ଅଳିଆ ମଳିଆ ସବୁ ପଡ଼ିଥାଏ ସେସବୁକୁ କାଢ଼ନ୍ତି ଏବଂ ଚୂନ ସାହାଯ୍ୟରେ ମଧ୍ୟ ତାକୁ ସଫା କରାଯାଏ, ପୁରା ଫିଲ୍ଟର କରାଯାଏ। ଯେତେବେଳେ ଗୁଡ଼ ଫାଇନାଲି ବାହାରେ, ସେତେବେଳକୁ ଗୁଡ଼ ପୁରା କ୍ଲିନ୍ ଥାଏ, ଗୁଡ଼ରେ କିଛି ଅଳିଆ ମଳିଆ ଏସବୁ ଜିନିଷ କିଛି ନଥାଏ। ସୋ ଭିଡ଼ିଓ ତ ଏଇଠି ସାରିବା, କିନ୍ତୁ ଭିଡ଼ିଓ ସାରିବା ପୂର୍ବରୁ ଏଇଠି ଚାଷୀ ଭାଇମାନଙ୍କ ପାଇଁ ଆପଣଙ୍କ ତରଫରୁ ମୁଁ ଗୋଟେ ଲାଇକ୍ ନିଶ୍ଚୟ ଚାହିଁବି, କାରଣ ଏଇ ଯେଉଁ ଖରାରେ ସେମାନେ ବସିକି ଗୁଡ଼ ପ୍ରସ୍ତୁତ କରୁଛନ୍ତି, ପଇସା ତା ଆଗରେ କିଛି ନୁହଁ। ଗୋଟେ ଚାଷୀର ମୂଲ କେହି ବି ଦେଇପାରିବେନି। ବର୍ତ୍ତମାନ ଆପଣ ଦେଖନ୍ତୁ, ଇଏ ହେଉଛି ଗୁଡ଼ର ଫାଇନାଲ୍ ଷ୍ଟେଜ୍। ପୁରା ପ୍ରୋସେସ୍ ସରିଗଲା ପରେ ଏଇଭଳିଆ ଗୁଡ଼ ସେମାନେ ଟିଣରେ ଏବଂ ମାଟି ହାଣ୍ଡିରେ ରଖନ୍ତି, ଯେଉଁଟାକୁ ସେମାନେ ସେଲ୍ କରନ୍ତି। ସୋ ଏଇଠି ଗୋଟିଏ କଥା ମୋ ସ୍ପଣ୍ଟାନିୟସଲି ମୋ ହୃଦୟରୁ ବାହାରି ଆସୁଛି, ଆପଣ ମଧ୍ୟ କମେଣ୍ଟରେ ଲେଖିପାରିବେ, ଜୟ ଯବାନ ଜୟ କିଷାନ। ସୋ ଚାଷୀ ଭାଇମାନଙ୍କ ପାଇଁ ଦିଲ୍ ସେ ସାଲ୍ୟୁଟ୍। ଏତେ ଖରାରେ ଏତେ ନିଆଁ ପାଖରେ କେହି ବି ବସି କାମ କରିପାରିବେନି ଯେତିକି କାମ ସେ କରୁଛନ୍ତି। ସୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ନୂଆ କରି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।